ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଘାଣ୍ଟ ତରକାରୀ କରିବାକୁ ଯାଉଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଘାଣ୍ଟ ତରକାରୀ ପାଇଁ ଏଠିକି କିଛି ଆଳୁ ନେଇଯାଇଛି, ବାଇଗଣ ଗୋଟେ ନେଇଛି, କଖାରୁ ଟିକେ ନେଇଛି, ଅମୃତଭଣ୍ଡା ଟିକେ କାଟିକି ନେଇଛି, ଖମ୍ବ ଆଳୁ ନେଇଛି, ଏଠି ସାରୁ ଟିକେ ନେଇଛି, ଏଠି ଛୁଇଁ ଯୋଡ଼େ କାଟିଛି, ଏଠି ଆଉ ଗୋଟାକରେ ଏଠି ମଟର ରଖିଛି ଆଉ ସୋଲା ବୁଟ ଯେଉଁ ତାକୁ ବତୁରେଇକି ରଖିଛି। ଏପଟେ ଆଉ ଗୋଟେ ପ୍ଲେଟ୍ରେ ମୂଳା ଟିକେ କାଟିଛି, ବିନ୍ ଅଳ୍ପ କାଟିଛି, କୋବି କାଟିକି ରଖିଛି। ଏତକ ଆମେ ତରକାରୀ ପକାଇବା। ଆପଣ ଚାହିଁଲେ ଅନ୍ୟ ପରିବା ବି ପକାଇ ପାରିବେ। ମୋ ପାଖରେ ନଥିଲା, ତେଣୁ ମୁଁ ଏତିକିରେ ଆଜି ଘାଣ୍ଟ ତରକାରୀ କରିବାକୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଗୋଟେ କଡ଼େଇ ବସେଇ ସେଥିରେ ଟିକେ ତେଲ ଦେଇଦେଇଛି। ଆମେ ଏଇ ବିନ୍ସ, ମୂଳା ଆଉ କୋବିକୁ ଟିକେ ଭାଜି ନେବା ପ୍ରଥମେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଟିକେ ଲୁଣ ଏଥିରେ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଛି। ସେଥିରେ ମୁଁ ଏ ଯେଉଁ କାଟିକି ରଖିଥିବା ଅମୃତଭଣ୍ଡା ତାକୁ ପକାଇ ଦେଉଛି। ତାକୁ ଆମେ କିଛି ସମୟ ପ୍ରଥମେ ଭାଜି ନେବା, ତା'ର ଯେଉଁ ବାସ୍ନାଟା ଟିକେ ପଳାଇବ। ଆମେ ଏବେ ବାକି ପରିବା ସବୁ ପକାଇଦେବା। ଦେଖନ୍ତୁ, ଆଳୁ ପକାଇଦେଲି, ବାଇଗଣ ପକାଇଦେଲି, ଏଠି କଖାରୁକୁ ଆମେ ପକାଇଦେବା, ଖମ୍ବ ଆଳୁ ପକାଇଦେବା, ଏବେ ସାରୁ ପକାଇଦେବା। ଆମେ ସବୁ ପରିବାକୁ ଏଠି ପକାଇ ଦେଇକି ଏବେ ଟିକେ ଚଟୁ ମାରିନେବା। ଦେଖନ୍ତୁ, ପୁରା ତାତିଥିବା ଦରକାର। ଘାଣ୍ଟି ଦେବା। ହଁ, ଦେଖନ୍ତୁ, ପରିବାକୁ କିଛି ସମୟ ଭାଜି ଦେଉଛି। ଏବେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଅଳ୍ପ ଟିକେ ଲୁଣ ପକାଇଦେବା। ଏବେ ମୁଁ ଯେଉଁ ବୁଟ ଆଉ ମଟର ରଖିଛି, ତାକୁ ସେଥିରେ ପକାଇଦେବି। ତ କିଛି ସମୟ ଭାଜିଦେବା। ଏବେ ମୁଁ ସେଥିରେ ଗୋଟେ ଟମାଟୋ କାଟିକି ରଖିଛି, ତାକୁ ମୁଁ ପକାଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି କଞ୍ଚା ଅଦା ଛେଚିକି ଏଥିରେ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଗରମ କରିକି ପାଣି ରଖିଥିଲି, ଏବେ ଏଥିରେ ଦେଇଦେବା। ଏବେ ଆକୁ ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ମସଲା କରିବି ବୋଲି ଗୋଟେ ପିଆଜ, ଅଳ୍ପ ଟିକେ ରସୁଣ, ଗୋଟା ଧନିଆ, ଗୋଲମରିଚ, ଅଦା ଟିକେ, ଡାଲଚିନିଟେ, 2ଟା ଗୁଜୁରାତି ନେଇଯାଇଛି। ଏପଟେ ଯେଉଁ ଆମର ଯେଉଁ ଧନିଆ ପତ୍ରର ଡାଙ୍ଗ ଗୁଡ଼ାକୁ ମୁଁ ଏଥିରେ ନେଇଯାଇଛି। ଏବେ ଜିରା ବି ଦେଇଛି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ପକାଇ ଦେଇଛି। ତେଲ ଆମର ଏବେ ତାତି ଯାଇଛି। ମୁଁ ସେଥିରେ ଅଳ୍ପ ଟିକେ ଚିନି ପକାଇ ନେଉଛି। ଦେଖନ୍ତୁ, ମୁଁ ଏବେ ସେଥିରେ ଗୋଟେ ତେଜପତ୍ର ପକାଇ ନେଉଛି, ଗୋଟିଏ ଲଙ୍କା ଯେଉଁ ରଖିଥିଲି ତାକୁ ଦେଇଦେଉଛି, 2ଟା ଗୁଜୁରାତି ଦେଇଦେଉଛି, ଟିକେ ଡାଲଚିନି ଦେଇଦେଉଛି। ଏବେ ସେଥିରେ ଗୋଲମରିଚ ପକାଇ ନେଉଛି। ଏବେ ଦେଖନ୍ତୁ, ଆମ ଚିନିଟା ତାତି ଯାଇଛି। ଏବେ ମୁଁ ବାଟିକି ରଖିଥିବା ମସଲାକୁ ସେଥିରେ ପକାଇ ଦେଉଛି। ଏବେ ଆମେ ତାକୁ କିଛି ସମୟ ପାଇଁ ତଳ ଉପର କରିନେବା ମସଲାଟାକୁ କଷିବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଆମେ ପକାଇଦେଲି। ଏବେ ଆମେ ତାକୁ ଟିକେ ତଳ ଉପର କରିଦେବା ମସଲାରେ। ଦେଖନ୍ତୁ ସାଙ୍ଗମାନେ, ଆମ ମସଲା ଟିକେ ଫୁଟି ଆସିଲା। ମୁଁ ଏବେ ଆଉ ଗୋଟେ ଟମାଟୋ ଏମିତି କାଟିକି ରଖିଛି, ତାକୁ ଏଥିରେ ପକାଇଦେବି। ଆଉ କିଛି ମଟର, ଗ୍ରୀନ୍ ମଟରକୁ ଛଡ଼େଇକି ରଖିଛି, ତାକୁ ସେଥିରେ ପକାଇଦେବା। ଏବେ ଆମେ ତାକୁ ମସଲାରେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ସିଝେଇଲା ବେଳେ ପକାଇଥିଲି ହଳଦୀ, ଏବେ ଅଳ୍ପ ଟିକେ ହଳଦୀ ଦେଉଛି, ଲଙ୍କାଗୁଣ୍ଡ ଅଳ୍ପ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଏବେ ଆମେ ତାକୁ ମସଲାରେ ଟିକେ ଘାଣ୍ଟି ନେବା। ଦେଖନ୍ତୁ ସାଙ୍ଗମାନେ, ମସଲାଟା କେତେ ସୁନ୍ଦର ଦିଶୁଛି। ମସଲା ହେଇ ଆସିଲାଣି। ଏବେ ଆମେ ତାକୁ ସେଥିରେ ଅଳ୍ପ ଟିକେ ପାଣି ଦେଇକି କଷି ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛି ମସଲାଟା।
ସିଝେଇଲା ବେଳେ ଲୁଣ ପକାଇଥିଲେ, ତେଣୁ ମୁଁ ଆଉ ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେଉଛି। ମସଲା କଷିଲା ବେଳେ ଲୁଣଟା ଦେଲେ ଭଲ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ମସଲା କେତେ ସୁନ୍ଦର ଦିଶୁଛି। ତେଲ ମଧ୍ୟ ଉପରକୁ ବାହାରି ଆସିଲାଣି। ଏବେ ଆମ ମସଲାଟା ପୁରା ପାଖାପାଖି କଷି ହେଇଗଲାଣି। ଏବେ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆମର ପନିପରିବା ଗୁଡ଼ା ସିଝି ଯାଇଛି। ମୁଁ ଏପଟେ ଛୁଇଁକି ଅଲଗା ସିଝେଇକି ମଧ୍ୟ ରଖିଦେଇଛି। ଦେଖନ୍ତୁ, ଭଲସେ ସିଝି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ମସଲା ଏବେ ପୁରା ରେଡ଼ି। ଆମେ ଛାଣିକି ରଖିଥିବା ଯେଉଁ କୋବି, ବିନ୍ସ, ମୂଳା, ଏସବୁ ଆମେ ପକାଇଦେବା। ଟିକେ ଘାଣ୍ଟି ନେବା ସେ ତାହାକୁ। ଆମେ ସିଝେଇକି ରଖିଥିବା ପରିବାକୁ ମଧ୍ୟ ଏଠି ପକାଇଦେବା। ତାକୁ ଘାଣ୍ଟି ନେବା କିଛି ସମୟ, ତାକୁ ମସଲାରେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆକୁ ଏମିତି ମସଲାରେ କଷିବାକୁ ଛାଡ଼ି ଦେଇଛି। ସେ ଟିକେ ସମୟ କଷିଗଲେ ଆମେ ସେଥିରେ ପାଣି ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ରଖିଥିବା ଛୁଇଁକୁ ପକାଇ ଦେଇଛି। ମୁଁ ପକାଇବାକୁ ଭୁଲି ଯାଇଥିଲି, ଏବେ ପକାଇଦେବା ସେଥିରେ। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ ସେଥିରେ କିଛି ଗରମ ପାଣି ମୁଁ କରିକି ରଖିଛି, ସେଥିରେ ଦେଇଦେବି। ଆପଣମାନେ ବି ଗରମ ପାଣି କରିକି ଦେବେ, ଥଣ୍ଡା ପାଣି ଦେବେନି। ଦେଖନ୍ତୁ, ଦେଇଦେଇଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇକି ଗ୍ୟାସ୍ ଅନ୍ କଲି। ଏବେ ଆମେ ଏଟାକୁ ଟିକେ ଫୁଟଣ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ କିଛି ଗୁଆ ଘିଅ ଦେଇଦେବି। ମୁଁ ଏଠି 3ଟା ଶୁଖିଲା ଲଙ୍କା ଦେଇଦେଇଛି। ଅଳ୍ପ ଟିକେ ଫୁଟଣ ପକାଇ ଦେଇଛି। ଦେଖନ୍ତୁ, ଫୁଟିଗଲା। ଏବେ ଦେଖନ୍ତୁ ସାଙ୍ଗମାନେ, ମେଥି ପତ୍ର ଟିକେ ସେଥିରେ ପକାଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଫୁଟେଇକି ରଖିଛୁ, ଆମେ ସେଥିରେ ପକାଇଦେବା। ଫୁଟଣକୁ ପକାଇକି ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇ ଦେବା, ତା ବାସ୍ନାଟା ଭିତରେ ରହିଯିବ। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ପୁରା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ଦେଇଦେଉଛି। ଦେଖନ୍ତୁ, ଏବେ ତରକାରୀ ପୁରା ରେଡ଼ି। ଏଇଭଳି ଭାବେ ଆପଣ ଘାଣ୍ଟ ତରକାରୀ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଏବଂ ଏ ଭିଡ଼ିଓଟିକୁ ଆପଣ ସମସ୍ତେ ଦେଖନ୍ତୁ, ମୋତେ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋର କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।